ତୁ ତ ମୋତେ ଗୋଟେ ପ୍ରଶ୍ନ ପଚାରିଥିଲୁ, ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରିବି, ମୋତେ କହିବୁ ନା?
ପଚାର, ପଚାର, କ୍ୱେଶ୍ଚନ ପଚାର।
ପଚାରିବି ନା? କଞ୍ଚା ବେଳେ ସେ ହେଉଛି ପରିବା ଦୋକାନରେ ବିକ୍ରି ହୁଏ, ଆଉ ପାଚିଲା ପରେ ସେ ତେଜରାତି ଦୋକାନରେ ବିକ୍ରି ହୁଏ। ସେ ଜିନିଷର ନାଁ କ'ଣ କହିଲୁ?
କଞ୍ଚା ବେଳେ ପରିବା ଦୋକାନରେ ବିକ୍ରି ହବ, ପାଚିଗଲେ ତେଜରାତି ଦୋକାନରେ ବିକ୍ରି ହବ।
ହଁ।
କଞ୍ଚା ବେଳେ ପରିବା ଦୋକାନ।
ସେଟା ତେଜପତ୍ର କି?
ତେଜପତ୍ର କଞ୍ଚା ବେଳେ କୋଉଠି ବିକ୍ରି ହୁଏ? ସେ ତ ପାଚିଗଲା ପରେ ହିଁ ବିକ୍ରି ହୁଏ। ଧନିଆ ପତ୍ର ନା, ଧନିଆ ପତ୍ର ବି ନୁହେଁ। ଆଉ କିଏ କହିଲା? ଫୁଲକୋବି ବି ନୁହେଁ। ନା, ମୋ ଦ୍ୱାରା ହବନି।
କୋଉଠୁ ଇଏ ଶୁଣିଲା ପ୍ରଶ୍ନ ମତେ ପଚାରୁଛି।
ନା, ମୁଁ କହିପାରିବିନି।
ନା, ମୁଁ କହିପାରିବି।
ତୁ କହିପାରିବୁ ନା?
ଓକେ ଫ୍ରେଣ୍ଡସ୍, ଯଦି ଆପଣ ଜାଣିଛନ୍ତି କେଉଁ ଜିନିଷ କଞ୍ଚା ବେଳେ ପରିବା ଦୋକାନରେ ବିକ୍ରି ହୁଏ, ପାଚିଗଲା ପରେ ସେଇଟା ରାସନ ଦୋକାନରେ ବିକ୍ରି ହୁଏ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।